ଆପଣ ଦେଖନ୍ତୁ ଏଠି କେତେ ଲୋକ ଗଦା ହେଇଛନ୍ତି। କିଛି ଅଛନ୍ତି ଏହି ଅଞ୍ଚଳର, ଆଉ କିଛି ଏଠିକି ପାଣି ଦେଖିବା ପାଇଁ ଆସିଛନ୍ତି। ତେବେ ସୁବର୍ଣ୍ଣରେଖାର ଯୋଉ ରାଜଘାଟ ପାଖରେ କିମ୍ବା ଜାମଶୋଳା ଘାଟ ପାଖରେ ଜଳସ୍ତର କମିଛି, କେଉଁଠି ନା କେଉଁଠି ସ୍ଥିର ରହିଛି, କିନ୍ତୁ ଏଇ ବାଲିଆପାଳ ବ୍ଲକରେ ଏଇ ପଞ୍ଚାୟତରେ ଯେଉଁ ସବୁ ଗାଁ ଗୁଡ଼ିକ ଅଛି ସେଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣି ଗାଁ ଗୁଡ଼ିକରେ ଜମା ହେଇକି ରହିଛି। ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଏହି ବ୍ଲକରେ, ବାଲିଆପାଳ ବ୍ଲକରେ ଯେଉଁ କେତେ ଗୁଡ଼ିଏ ଗାଁ ଅଛି ସେଠି ବାହ୍ୟ ଜଗତରୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଏନଡିଆରଏଫ ଟିମ୍ ରହିଛି ଆଉ ଏଠି ଗାଁର ଡଙ୍ଗା ରହିଛି ଓ ଏହି ଡଙ୍ଗା ବୋଟ୍ ମାଧ୍ୟମରେ ହିଁ ଏହି ଗାଁର ଲୋକମାନେ ଯିବା ଆସିବା କରୁଛନ୍ତି ଓ ଏମାନେ ଯାଇକି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଗାଁ ଗୁଡ଼ିକରୁ ଉଦ୍ଧାର କରିକି ଗାଁ ଲୋକଙ୍କୁ ଆଣୁଛନ୍ତି। ସେଠି ଯାଇକି ରିଲିଫ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଉଛି। ତେବେ ଏଇ ଯୋଉ ବାଲିଆପାଳ ବ୍ଲକ, ନିଶ୍ଚିତ ଭାବେ ଏହି ବ୍ଲକରେ ଆମେ ସବୁବେଳେ ଦେଖିଛୁ ଯେତେବେଳେ ବନ୍ୟା ଆସେ ଏଇ ବ୍ଲକରେ ପାଣି ଆସେ ଏବଂ ସୁବର୍ଣ୍ଣରେଖା ଏହି ଅଞ୍ଚଳକୁ ଦୁଃଖ ଦେଇଦେଇଛି ବର୍ତ୍ତମାନ ସମୟରେ, କାରଣ ଝାଡ଼ଖଣ୍ଡରେ ଡ୍ୟାମ୍ ଖୋଲିଲା ପରେ ଏଇ ବାଲିଆପାଳ ଅଞ୍ଚଳ ମଧ୍ୟ ବୁଡ଼ିକି ରହିଛି। ଆମେ ଆଜି ଅନେକ ଗୁଡ଼ିଏ ଗାଁକୁ ଆ ଭିତରେ ଯାଇଥିଲୁ ଯେଉଁଠି ଡଙ୍ଗା ଯିବା ମଧ୍ୟ ସମ୍ଭବପର ହେଉନାହିଁ, ଅନେକ ବାଟ ପାଣିରେ ନିଜେ ବାଡ଼ି ଧରି ଯିବା ପାଇଁ ପଡୁଛି। ଓ ଦେଖନ୍ତୁ, ଆଉ ଗୋଟେ କଥା ଆମେ ଏଠି ଦେଖୁଛୁ କି ସୁବର୍ଣ୍ଣରେଖା କମି ଯାଇଛି ସତ ଜଳସ୍ତର, କିନ୍ତୁ ଏଇ ଗାଁ ଗୁଡ଼ିକରେ ପାଣି ଏପର୍ଯ୍ୟନ୍ତ କମି ନାହିଁ। ଜଳସ୍ତର ଗାଁ ଗୁଡ଼ିକରେ ଏବେ ବି ଅଧିକ ରହିଛି ଆଉ ସୁଅ ଯାଉଛି। ଅନେକ ସମୟ ଆମେ ଆପଣ ଯୋଉ ଭିଜୁଆଲରେ ବର୍ତ୍ତମାନ ସମୟ ଦେଖୁଥିବେ, ଏଇ ସମସ୍ତ ଅଞ୍ଚଳ ସୁବର୍ଣ୍ଣରେଖାର ପାଣି ଆସିକି ଏଇ ଗାଁ ଗୁଡ଼ିକୁ ବର୍ତ୍ତମାନ ସମୟରେ ବୁଡ଼େଇ ଦେଇଛି। ଏଇ ଯୋଉ ଅଞ୍ଚଳ ଦେଖୁଛନ୍ତି, ଆପଣଙ୍କୁ କୌଣସି ନଦୀ ଭଳି ଦୃଶ୍ୟମାନ ହେବ, କିନ୍ତୁ ଏହା କୌଣସି ନଦୀ ନୁହେଁ, ଏହା ହେଉଛି ଚାଷ ଜମି ଆଉ ଲୋକମାନଙ୍କର ଘର ବୁଡ଼ି ଯାଇଛି, ଚାଷ ଜମି ବୁଡ଼ି ଯାଇଛି ଓ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେଇସାରିଛି। ତେବେ ବନ୍ୟା ସମୟରେ ବନ୍ୟା ବିପନ୍ନଙ୍କ ଦୁଃଖ କେମିତି ଅଛି ତାକୁ ଆମେ ଦେଖେଇବୁ। ଯେଉଁମାନଙ୍କର ଚାଳ ଘର ରହିଛି ସେ ଘର ବର୍ତ୍ତମାନ ସମୟରେ ବୁଡ଼ି ଯାଇଛି ଓ ଏଠି ଅବସ୍ଥା ଦେଖନ୍ତୁ କେଉଁଭଳି ଅବସ୍ଥାରେ ଅଛନ୍ତି। ଜଣେ ବୁଢ଼ୀ ମାଉସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କି ତାଙ୍କର ଚାଳ ଘର ଥିଲା, ସେ ଏଇ ବନ୍ୟା ଜଳ ଆସିବା ଫଳରେ ତାଙ୍କ ଘର ବୁଡ଼ି ଯାଇଛି ଓ ସେମାନେ ଆସିକି ଗୋଟେ ଅଧା ଭଙ୍ଗା ଘରେ ପାଲ ଟାଣି ଆଶ୍ରୟ ନେଇଛନ୍ତି। ମାଉସୀ, ଆପଣଙ୍କ ଘର ଆମେ ଦେଖୁଥିଲୁ ସେଇଠି ବୁଡ଼ି ଯାଇଛି, ଏଇଠି କେତେ ଦିନ ହବ ରହିଲେଣି, ଅବସ୍ଥା କେମିତି ଅଛି?
କାଲି ରାତିରୁ ଆଇଲେ, କାଲି ରାତିରୁ ଆଇଲେ, ବନା ହେଲା, ତାପରେ ଉଠିକି ଆଇଲେ। ତାପରେ ଆମର ହାଣ୍ଡା କଢ଼ା ବି କେତେକା ଭାସିଛି ନାହିଁ। ଧାନ ଚାଉଳ କେତେ ଗୁଡ଼ା ଉଠେଇଛନ୍, କେତେ ଗୁଡ଼ା ବି ଚାଲିଗଲାନି।
ଧାନ ଚାଉଳ ସବୁ ପଳେଇଲା? ଘରେ ଚାଉଳ ମହଜୁଦ ରଖିଥିଲେ ଭାସିଗଲା?
ହଁ।
ଆଉ କଣ କଣ ନଷ୍ଟ ହେଇଛି ମାଉସୀ?
ଘର ଦ୍ୱାର ଆଉ କିଛି ନାହିଁ, ଆଉ ଛେଳି ଗୁଡ଼ା ସେଆଡ଼େ ବଇଛନ୍।
ମାଉସୀ, ଏଇଠି ରୋଷେଇ, ଏଇଠି ଛୋଟ ଛୁଆଙ୍କୁ ନେଇକି ଆପଣ ରହୁଛନ୍ତି। ଆମେ ଦେଖୁଛୁ ଖଟ ଉପରେ ଗୋଟେ ଛୋଟ ଛୁଆଟି ଶୋଇଛି। ଅଧା ଜିନିଷ ତ ଆପଣଙ୍କର ଭାସିଗଲା କହୁଛନ୍ତି। ଆଉ କେତେବେଳେ ପାଣି ଆସିଲା, ଘରେ ପଶିଗଲା, ଆଉ କେତେ ଦିନ ପାଣି ଘରେ ରହିଲେଣି?
ଏ 2 ଦିନ ହେଲା ଆମେ ଆଇଲୁ, 2 ଦିନ ଆଇଲୁ, 2 ଦିନ, କାଲି ରାତିର ଆଜି ଦିନ ଯାକ।
ମାଉସୀ, ରନ୍ଧା ଖାଦ୍ୟ ମିଳୁଛି?
ହଁ, ଦେଇଛନ୍, ଆଜି ଗୋଟେ ସନ୍ଧ୍ୟା ଦେଇଛି, ଆଉ ରାତିକି ଯାଇ।
ଆମେ ଦେଖୁଛୁ ଆପଣଙ୍କ ଘର ବୁଡି ଯାଇଛି, ମାଟି କାନ୍ଥ ଭାଙ୍ଗିଯିବ ଓଦା ହେଇକି ଏତେ ଦିନ ରହିକି। ମାଉସୀ, କେମିତି କୋଉଠି ରହିବେ? ବନ୍ୟା ଛାଡିଗଲେ ବି ଆପଣଙ୍କୁ ଦୁଃଖ ରହିଯିବ।
ଘର ଦୁଆର ତ ଉଦା ହେଇଛି, କେମିତି ରହିବା କହ?
ମାଉସୀ, ଆପଣ ତ ଅନେକ ଦିନରୁ ଏଠି ରହିଲେଣି, 2008 ବନ୍ୟା ଠାରୁ ବନ୍ୟା ବଡ ଲାଗୁଛି?
ହଁ, ସେ ପାଇଁ କଥା ଏତେ ବଡ଼ ବନ୍ୟା ମୁଁ ଦେଖିଥିଲି।
ଦେଖିନଥିଲେ, ପ୍ରଥମ ଥର ଦେଖିଲେ। ଦେଖନ୍ତୁ ଛୋଟ ଛୁଆଟି କେମିତି ଶୋଇଛି, ଗୋଳିଆ ପାଣି ବାଲ୍ଟିରେ ଅଛି, କାରଣ ପାନୀୟ ଜଳ ଗୋଟେ ବଡ ସମସ୍ୟା ଏଠି। ଆଉ କିଛି ସ୍ଥାନୀୟ ଯୁବକ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା ବନ୍ୟା ସମୟରେ କେମିତି ରହିଛି ସ୍ଥିତି। ଆଉ ଯୋଉ ଭିଡ଼ ଆପଣ ଦେଖୁଛନ୍ତି, ଯେହେତୁ ବାଲିଆପାଳ ବ୍ଲକରେ ଅନେକ ପଞ୍ଚାୟତ ଏଠି ଗାଁ ବୁଡ଼ିକି ରହିଛି, ତେଣୁ ଅନେକ ଦେଖଣାହାରୀ ମଧ୍ୟ ଏଠି ଆସୁଛନ୍ତି ଦେଖିବା ପାଇଁ କେମିତି ପାଣି ପଶିକି ଏଠି ରହିଛି। ଏଠି କିଛି ଲୋକମାନେ ଅଛନ୍ତି, ସେମାନଙ୍କୁ ପଚାରିବା। ଭାଇ, ଏଇ ଯୋଉ ବନ୍ୟାଟା, ଏଇ ବଡ ବନ୍ୟା କୁହାଯାଉଛି, ଅନେକ ଗୁଡ଼ିଏ ଗାଁ ଏଠି ପାଣି ପଶି ଯାଇଛି, କଣ ସହାୟତା ମିଳୁଛି, କେମିତି ଚଳୁଛନ୍ତି ଲୋକମାନେ?
ଏମାନେ ବହୁତ କଷ୍ଟରେ ଚଳୁଛନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତି ଏବେ ସୃଷ୍ଟି ହେଇଛି ଆଜି ବୋଲେ କାଲି ରାତିରୁ, ତେଣୁ ଲୋକମାନଙ୍କର ଯାତାୟାତ, ଖାଦ୍ୟ ପାନୀୟ ପେୟ ସବୁଥିରେ ବାଧାପ୍ରାପ୍ତ ହେଉଛି। ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି। ମାତ୍ର ୱିଡ୍ରାଲ ଟିମ୍ ତ ଅଛନ୍ତି, ସବୁ ଟିକେ ସାହାଯ୍ୟ ବି କରୁଛନ୍ତି।
ଆମେ ଦେଖୁଛୁ ଓଡ୍ରାଫ ଟିମ୍ର ବୋଟ ଖରାପ ହେଇଯାଉଛି ପାଣି ମଝିରେ।
ହେଉଛି ଆଉ ସେଟା ତ ଦୈବୀ ଦୁର୍ବିପାକ, ସେଟା ତ କାହାରି ହାତର କଥା।
ଆଚ୍ଛା, କିଛି ଜଣ ବନ୍ୟାରେ ଅଛନ୍ତି, ଦୁଃଖରେ ଅଛନ୍ତି, ଆଉ କିଛି ଜଣ ଆସୁଛନ୍ତି ବନ୍ୟା ପାଣି ଦେଖିବା ପାଇଁ। ସାର୍, ବନ୍ୟା ପାଣି ଦେଖିବାକୁ ଆସୁଛନ୍ତି?
ନାଇଁ, ବନ୍ୟା ପାଣି ଆମେ ଦେଖିବାକୁ କ'ଣ ଲୋକର ପରିସ୍ଥିତି, ସେଇ ସବୁ ଲୋକ କଥା ପାଇଁ ବୁଝିବା ପାଇଁ ଆସିଛୁ।
ଲୋକଙ୍କ କଥା ବୁଝିବାକୁ?
ଆଜ୍ଞା, ଦେଖୁଛୁ ବହୁତ ପାଣି ବହୁତ ହେଇଛି। 2008 ପରେ ଏଟା ବହୁତ ବଡ଼ ବନ୍ୟା।
କୁହାଯାଏ ବାଲିଆପାଳ ଗୋଟେ ତଳ ଅଞ୍ଚଳ, ପାଣି ଆସିଲେ ଏଠି ସବୁବେଳେ ଜଳମଗ୍ନ ହୁଏ।
ନା, ସବୁବେଳେ ଜଳମଗ୍ନ ହୁଏନି, ବନ୍ୟା ଆସିଲେ ଜଳମଗ୍ନ ହୁଏ ସବୁବେଳେ ବନ୍ୟା।
ସୁବର୍ଣ୍ଣରେଖାରେ ବନ୍ୟା ଆଗରୁ କେବେ ଦେଖିଥିଲେ ନା ପ୍ରଥମ ଥର ଦେଖିଲେ?
ନା, ଆଗରୁ ହେଇଛି, ବହୁତ ବାର ହେଇଛି।
ଏଭଳି ବଡ ବନ୍ୟା ହେଇଛି?
ନା, 2008 ପରେ ଏଇଟା ବନ୍ୟାର।
ନିହାତି ଭାବେ 2008 ବନ୍ୟାକୁ ଏଠି ମନେ ପକେଇ ପାରୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ, କାରଣ 2008ରେ ସେମାନେ ଏଭଳି ଏକ ବନ୍ୟା ପରିସ୍ଥିତିକୁ ସାମ୍ନା କରିଥିଲେ। ତାପରେ ଏବେ 2022ରେ ଏଭଳି ଏକ ବନ୍ୟା ସୁବର୍ଣ୍ଣରେଖାରେ ସେମାନେ ସାମ୍ନା କରୁଛନ୍ତି। ଚାରିଆଡ଼େ ପାଣି, ସହାୟତା ମଧ୍ୟ ସରକାରୀ ସହାୟତା ଦିଆଯାଉଛି, ରନ୍ଧନ ଖାଦ୍ୟ ମଧ୍ୟ ଦିଆଯାଉଛି, କିନ୍ତୁ ଯେଉଁମାନଙ୍କର ପକ୍କା ଘର ଆଜି ଯାଏ ନାହିଁ, ଯେଉଁମାନେ ଚାଳ ଛପର ଘରେ ରହୁଛନ୍ତି, ମାଟି କାନ୍ଥ ଘରେ ରହୁଛନ୍ତି, ସେମାନେ ନିଜ ଛୋଟ ଛୋଟ ପିଲାଙ୍କୁ ନେଇକି କେଉଁଠି ମୁଣ୍ଡ ଗୁଜିବା ପାଇଁ ଆଶ୍ରୟ ଖୋଜୁଛନ୍ତି। କିନ୍ତୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ବା ସ୍କୁଲ ଘର ଗୁଡ଼ିକ ଅଛି, ସେଠି ଏତେ ଲୋକ ରହିବା ସମ୍ଭବପର ହେଉନାହିଁ। ସେଥିପାଇଁ ଯିଏ ଯୋଉଠି ପାଇଲା ପାଲ ଟାଣିକି ସେମାନେ ସେଇଠି ରହୁଛନ୍ତି ଆଉ ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ମିଳୁଛି।